ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଶତକଡ଼ା କିପରି ନିର୍ଣ୍ଣୟ କରାହେବ ତା ନେଇ ସର୍ଟ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା। ତ ତା'ର ସର୍ଟ ଟ୍ରିକ୍ କ'ଣ ନା ଟୋଟାଲ୍ ମୂଲ୍ୟ, ମାନେ ଯେତିକି ଦେଇଥିବ ତା'ର ମୂଲ୍ୟ, ତାପରେ କେତେ ପରସେଣ୍ଟ ବାହାର କରିବାର ଅଛି ତା'ର ପରସେଣ୍ଟେଜର ପରିମାଣ, ତାପରେ ବାଇ 100 କରିଦେଲେ ଆମର ତାର ମୂଲ୍ୟ ବାହାରିଯିବ। ତ ପ୍ରଥମ ପ୍ରଶ୍ନ ଦେଖିବା, 20ର 10% କେତେ ହେବ? ଏଟାକୁ ଆମେ ସେ ଟ୍ରିକ୍ ଅନୁସାରେ ବାହାର କରିବା। ତ ଟୋଟାଲ୍ ମୂଲ୍ୟ ଏଠିରେ 20 ଅଛି, ତାର କେତେ ପରସେଣ୍ଟ ବାହାର କରିବା ନା 10। ତେଣୁକରି ଟୋଟାଲ୍ ମୂଲ୍ୟ ଇଣ୍ଟୁ 10%, 10 ବାଇ 100 କରିଦେଲେ ଏଠି କ'ଣ କରିବା ନା 0କୁ 0 କାଟିବା, ଉପରେ 0 0 କଟିବ। ତାପରେ କେତେ ରହିଲା? 2 ଇଣ୍ଟୁ 1 ଗୁଣିଦେବେ, 2 ଇଣ୍ଟୁ 1 ଇକ୍ୱାଲ୍ ଟୁ 2। ସେହି ଟ୍ରିକ୍ ଅନୁସାରେ ଆଉ ଗୋଟେ ପ୍ରଶ୍ନର ସମାଧାନ ଆମେ କରିବା। ତ ମନେକର ଆପଣଙ୍କ ପାଖରେ 100 ଟଙ୍କା ଅଛି, ଜଣେ କହିଲା ଆପଣଙ୍କୁ ସେଠିରୁ 30% ଆଉ ଜଣକୁ ଦେବା ପାଇଁ। ତ ଆପଣ କେମିତି ତାର 30%ଟା ବାହାର କରିବେ? ସେଇ ଟ୍ରିକ୍ ଅନୁସାରେ ଟୋଟାଲ୍ ମୂଲ୍ୟ କେତେ ଅଛି ଆପଣଙ୍କ ପାଖରେ? 100 ଟଙ୍କା। 100 ଏଇଠି କରିଦେଲେ, ତାପରେ କେତେ ପରସେଣ୍ଟ ଦେବାର ଅଛି ତାକୁ ନା 30%। ତ ଇଣ୍ଟୁ 30 କରିଦେଲେ, ବାଇ ପକାଇଦେବେ, ତାପରେ 100 କରିଦେବେ। ହେଲା, 100 କଲା ପରେ 0କୁ 0 କଟିବ, 0କୁ 0 କଟିବ, ତାପରେ କେତେ ରହିଲା? ଯାହା ରହିଲା ଗୁଣିଦେବେ। 10 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ? 30। ନା 100ର 30% ହେଉଛି 30। ସେହି ଗୋଟେ ସୂତ୍ରକୁ ନେଇ ଆଉ ଗୋଟେ ଆମେ ପ୍ରଶ୍ନର ସମାଧାନ କରିବା। ତ ମନେକର ଆପଣଙ୍କ ପାଖରେ 200 ଟଙ୍କା ଅଛି, ଜଣକୁ ଆପଣଙ୍କୁ 5% ଦେବାର ଅଛି। ତ କେମିତି ବାହାର କରିବେ ତା'ର 5% କେତେ ଟଙ୍କା ହେବ ନା ସେଇ ଟ୍ରିକ୍ ଅନୁସାରେ ଟୋଟାଲ୍ ମୂଲ୍ୟ 200 ଇଣ୍ଟୁ କେତେ ପରସେଣ୍ଟ ଦେବାର ଅଛି ନା 5, 5%। ତ ଏଠି ଇଣ୍ଟୁ 5 କରିଦେଲେ, ବାଇ 100 କରିଦେବେ। ତାପରେ କଟାକଟି କରିବେ, ଶୂନକୁ ଶୂନ କଟିବ, ଶୂନକୁ ଶୂନ କଟିବ, ତାପରେ ଗୁଣିଦେବେ। 2 ଇଣ୍ଟୁ 5 is equal to କେତେ ନା 10। 10 ହେବ ୟାର ଆନ୍ସର୍। ସେହି ଟ୍ରିକ୍ରେ ଆମେ ଆଉ ଟିକେ ବଡ଼ ସଂଖ୍ୟାର ଶତକଡ଼ା ନିର୍ଣ୍ଣୟ କରିବା। ତ ଧରିନିଅ ଆପଣଙ୍କ ପାଖରେ 5000 ଟଙ୍କା ଅଛି, ତ ତା'ର 5% ବାହାର କରିବାକୁ କହିଲେ, ତ କେମିତି ବାହାର କରିବେ ନା ସେହି ଟ୍ରିକ୍ ଅନୁସାରେ ଟୋଟାଲ୍ ମୂଲ୍ୟ 5000, କେତେ ପରସେଣ୍ଟ ବାହାର କରିବାର ଅଛି ନା 5%। ତେଣୁକରି 5000 ଇଣ୍ଟୁ 5 କରିଦେଲେ, ତାପରେ ବାଇ 100 କରିଦେଲା ପରେ ଶୂନକୁ ଶୂନ କାଟିବେ, କଟାକଟି କରିବେ, ଶୂନକୁ ଶୂନ କାଟିବେ, ତାପରେ ରହିଲା 50 ଇଣ୍ଟୁ 5 କେତେ ହେବ ନା ଗୁଣିଦେବେ। 50 ଇଣ୍ଟୁ 5 ମାନେ ଏହାର ଆନ୍ସର୍ ହେବ 250। ହେଲା, 250 ହେଉଛି ଏହାର ସଠିକ୍ ଆନ୍ସର୍। ଏଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।